ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ବିପଦ, ଆମେ ବିପଦର କଣ ଗୁଣ ଅଛି ବୋଲି କେବେ ଭାବିଛେ? ବିପଦ ସଦାବେଳେ ଆମ ପାଇଁ କ୍ଷତିକାରକ ବୋଲି ଆମ ଭିତରେ ବିଚାର ଅଛି। ବିପଦକୁ କେହି ବରଣ କରିବା ପାଇଁ ଚାହାନ୍ତିନି, କାହିଁକିନା ବିପଦ ହଠାତ୍ ଆସିକି ପହଞ୍ଚେ ଏବଂ ନିଶ୍ଚିତ ଭାବରେ ଆମର କ୍ଷତି ପହଞ୍ଚାଏ ବୋଲି ଆମେ ବହୁବାର ଅନୁଭବ ବି କରିଛେ ଏବଂ ସେଥିରେ ଆତଙ୍କିତ ବି ହୁଏ। କିନ୍ତୁ ବିପଦରେ ମଧ୍ୟ ଆମେ କିଛି ଶିକ୍ଷା ପାଉଛେ ଏବଂ ସେ ବିପଦର କିଛି ଗୁଣ ଅଛି ବୋଲି ମଧ୍ୟ ଆମେ ଜାଣି ରଖିବା ଦରକାର। ଶାସ୍ତ୍ରକାର ବିପଦକୁ ତ୍ରିଗୁଣାତ୍ମିକା ବୋଲି କହିଛନ୍ତି। ବିପଦ, ଇଏ ତିନିଟା ଅକ୍ଷରରେ ତିନିଟା ଗୁଣ ବିପଦର ଅଛି, ଯୋଉ ଗୁଣକୁ ସିଏ ଆମ ପାଖରେ ପ୍ରକାଶ କରେ ଏବଂ ତଦ୍ୱାରା ଆମର ମଧ୍ୟ ଦୀର୍ଘକାଳୀନ ସୂତ୍ରରେ ଉପକାର ହୁଏ। କଣ ଗୁଣ ଏବଂ ଆମର କଣ ଉପକାର ହୁଏ, ଆସନ୍ତୁ ବିପଦ ଠାରୁ ଶିଖିବା। ବିପଦ, ଶାସ୍ତ୍ରକାର କହୁଛନ୍ତି, କହିଲେ ବିସ୍ପଷ୍ଟୟତି ସନ୍ମିତ୍ରମ, ବିସ୍ପଷ୍ଟୟତି ସନ୍ମିତ୍ରମ ପରିଷ୍କରୋତି ସାହସମ ଦକ୍ଷୟତୀଶ୍ୱରୀ ଭକ୍ତିମ ତ୍ରିଗୁଣା ବିପଦୁଚ୍ୟତେ। ବିପଦ ସଂସ୍କୃତରେ ବିପଦ, ବିପଦौ ବିପଦ, ସ୍ତ୍ରୀଲିଙ୍ଗାନ୍ତ, ବିପଦ ଶବ୍ଦଟା ସ୍ତ୍ରୀଲିଙ୍ଗାନ୍ତ। ଏବଂ କଣ କୁହାଗଲା ନା ବିସ୍ପଷ୍ଟୟତି ସନ୍ମିତ୍ରଂ, ବିରେ ସିଏ ପ୍ରକୃତ ବନ୍ଧୁ କିଏ ବିପଦ ହିଁ ଆମକୁ ଚିହ୍ନାଏ। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଯେତେବେଳେ ଆପଣଙ୍କୁ ଅସୁବିଧା ପଡ଼ିଥିବ, ଯେତେବେଳେ ଆପଣଙ୍କର କିଛି ଆବଶ୍ୟକତା ଅତ୍ୟଧିକ ପଡ଼ିଥିବ, ସେଇ ସମୟରେ ଦେଖିବେ ଯିଏ ପ୍ରକୃତ ବନ୍ଧୁ ସେ ନିଶ୍ଚିତ ଆପଣଙ୍କ ପାଖରେ ଠିଆ ହେବେ। ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯସ୍ତିଷ୍ଠତି ସବାନ୍ଧବ ବୋଲି ଆମେ ନୀତି ଶିକ୍ଷାରେ ପଢିଛେ। ତେବେ ସମ୍ପଦ ସମୟରେ ବହୁତ ଲୋକ ଆପଣଙ୍କ ପାଖରେ ଥିଲାବେଳେ ବିପଦ ସମୟରେ ସମସ୍ତେ କିନ୍ତୁ ନଥାନ୍ତି। ଯୋଉମାନେ ବିପଦ ସମୟରେ ରହନ୍ତି, ବିପଦୀ ସଦୃଶ କର୍ମା ଯସ୍ତୁ ବନ୍ଧୁ ସ ବନ୍ଧୁ। ଯିଏ ବିପଦ ସମୟରେ ଆପଣଙ୍କ ସାଙ୍ଗରେ ରହେ ସେଇ ହିଁ କେବଳ ଆପଣଙ୍କ ବନ୍ଧୁ। ତେଣୁ ବିପଦ ସ୍ପଷ୍ଟ ଭାବରେ ଆପଣଙ୍କର କିଏ ଉପଯୁକ୍ତ ବନ୍ଧୁ ବା ପ୍ରକୃତ ବନ୍ଧୁ ସେଇଟା ସ୍ପଷ୍ଟ ଭାବରେ ଆମକୁ ଚିହ୍ନେଇ ଦିଏ। ବିସ୍ପଷ୍ଟୟତି ସନ୍ମିତ୍ରମ, କୋଉ ମିତ୍ରଟା ଆମର ସତ୍ ମିତ୍ର ବିପଦ ହିଁ ଚିହ୍ନେଇ ଦିଏ। ଆପଣ ଦେଖିବେ ଆବଶ୍ୟକତା ସମୟରେ, ବିପଦ ସମୟରେ ଅନେକ ଲୋକଙ୍କୁ ଆପଣ ଯୋଗାଯୋଗ କରନ୍ତୁ। ଆଜିକାଲି ତ ଟେଲିଫୋନର ଯୁଗ ବା ମୋବାଇଲର ଯୁଗ, ଆମେ ଯେତେବେଳେ କଲ୍ କରିବା ସେମାନେ କେବେ ଧରିବେନି, ଆଉ ଯଦି ବି ଧରିବେ ସେ କିଛି ଉତ୍ତର ଦେବେନି କି ସହଯୋଗ କରିବେନି। ଏମିତି ବି ଅଛନ୍ତି ସେ ଆପଣଙ୍କୁ ଚିହ୍ନି ବି ନ ପାରନ୍ତି। ତେଣୁ ଏଭଳି ବିପଦ ସମୟରେ ହିଁ ଆପଣ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କର ବନ୍ଧୁ କିଏ। ଇଏ ହେଲା ବିପଦର ପ୍ରଥମ ଗୁଣ ଏବଂ ତଦ୍ୱାରା ଆମେ ପ୍ରଥମ ଉପକାର ପାଉଛେ। ପ୍ରକୃତ ବନ୍ଧୁ ନିରୂପଣ ବିପଦ ଦ୍ୱାରା ହୁଏ। କହିଲେ ଦ୍ୱିତୀୟରେ ପରିଷ୍କରୋତି ସାହସମ। ଆମ ଭିତରେ ଯୋଉ ସାହସ ଅଛି ଆମକୁ ଜଣା ନାହିଁ। ଅନେକ ଆମ ଭିତରେ ସାହସ ଅଛି, ବଳ ଅଛି, ଶକ୍ତି ଅଛି, କିନ୍ତୁ ଆମେ ଜାଣିପାରୁନା, କାହିଁକିନା ଆମକୁ କୌଣସି ସେଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନି ଯୋଉଥିରେ ଆମେ ସାହସ ପ୍ରଦର୍ଶନ କରିବା। ବିପଦ ହିଁ ଆମକୁ ସାହସ ପ୍ରଦର୍ଶନର ପ୍ରକୃତ ସୁଯୋଗ ତିଆରି କରେ ଏବଂ ବିପଦ ଦ୍ୱାରା ଆମେ ସାହସୀ କି ନାହିଁ ଆମେ ନିଜେ ଜାଣିପାରେ। ଯୋଉଟାକୁ ଆମେ କହୁଛେ ଆତ୍ମବଳ ବା ଆତ୍ମବିଶ୍ୱାସ, ସେଇଟା ଲୋକର କେତେବେଳେ ଲୋକ ଅନୁଭବ କରେ ନା ଯେତେବେଳେ ବିପଦର ସମ୍ମୁଖୀନ ହୁଏ। ତେଣୁ ପରିଷ୍କରୋତି ସାହସମ, ଆମ ଭିତରେ ଥିବା ସାହସରେ ଯୋଉ କଳଙ୍କ ବା ଜଙ୍କ ଲାଗିଯାଇଥାଏ, ବିପଦ ତାକୁ ସଫା କରିକି ପୁଣି ସତେଜ କରିଦିଏ। ତେଣୁ ଆମ ସାହସକୁ ପରିସ୍ଫୁଟିତ କରିବା ପାଇଁ ସୁଯୋଗ ତିଆରି କରୁଛି ବିପଦ। ଏଇଟା ବିପଦର ଗୋଟେ ଗୁଣ ଏବଂ ତଦ୍ୱାରା ଆମେ ଉପକୃତ ହଉଛେ, ଆମ ସାହସ ପ୍ରକାଶିତ ହଉଛି। କହିଲେ ତୃତୀୟରେ ନା ଦକ୍ଷୟତୀଶ୍ୱରେ ଭକ୍ତିମ। ବିପଦ ସମୟରେ ହିଁ ଆମେ ଠାକୁରଙ୍କୁ ଡାକେ। ଆଉ ଯେତେବେଳେ ଆପଣଙ୍କୁ ସମୟ ଥିବ, ବହୁତ ସୁଖ ସମୃଦ୍ଧି ଭିତରେ ଯେତେବେଳେ ଲୋକ ଥାଏ, ସେତେବେଳେ ଆଉ ଈଶ୍ୱରଙ୍କୁ କଥା ମନେ ପଡେ ନାହିଁ। ଯେତେବେଳେ ବିପଦ ପଡେ, ପ୍ରଭୁ ଆପଣ ଏଇଆ କଲେ, ଏଇଭଳି ମତେ ଅନାଥ କରିଦେଲେ। ବିପଦ ସମୟରେ ହିଁ ପ୍ରଭୁଙ୍କ ସ୍ମରଣ ହୁଏ।
ଆପଣମାନେ କୁନ୍ତୀଙ୍କ ସ୍ତୋତ୍ରକୁ ମନେ ପକାନ୍ତୁ। ଶ୍ରୀମଦ ଭାଗବତ ମହାପୁରାଣରେ କୁନ୍ତି କେମିତି ସ୍ତୁତି କରିଛନ୍ତି। ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ। ଆପଣଙ୍କର ଦର୍ଶନ ଯତ୍ ସ୍ୟାତ୍ ଅପୁନର୍ଭବ ଦର୍ଶନ। ଆପଣଙ୍କର ଦର୍ଶନ ସେଇ ସମୟରେ ଆମେ ପାଏ ଯେତେବେଳେ ବିପଦ ଆମକୁ ପଡେ। ତେଣୁ ହେ ଜଗଦ୍ଗୁରୁ, ପ୍ରତିଦିନ ଆମର ବିପଦ ପଡନ୍ତାନି, ଆପଣ ଆମ ସାଙ୍ଗରେ ଠିଆ ହୁଅନ୍ତେ, ଆପଣଙ୍କୁ ଆମେ ସ୍ମରଣ କରନ୍ତୁ, ଝୁରନ୍ତୁ। ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଯତ ତେ ଦର୍ଶନ ନ ସ୍ୟାଦ ପୁନର୍ଭବ ଦର୍ଶନମ। ଆପଣଙ୍କର ଦର୍ଶନ ଆମକୁ ମିଳୁଥାନ୍ତା ଯୋଉଥିରେ ଆମେ ଆଉ ପୁନର୍ଜନ୍ମ ନ ପାଆନ୍ତୁ। ତେଣୁ କୁନ୍ତୀଙ୍କର ଯୋଉ ବିପଦ ଭିକ୍ଷା, ସମସ୍ତେ ମହାପ୍ରଭୁଙ୍କୁ ସମ୍ପଦ ମାଗନ୍ତି, ଶ୍ରୀ ମାଗନ୍ତି, ଐଶ୍ୱର୍ଯ୍ୟ ମାଗନ୍ତି, ସୌଭାଗ୍ୟ ମାଗନ୍ତି। ଏକମାତ୍ର କୁନ୍ତି ଦେବୀ ସେ ମହାପ୍ରଭୁଙ୍କୁ ବିପଦ ମାଗିଥିଲେ। କାହିଁକି ବିପଦ ମାଗିଥିଲେ? କହିଲେ, ପ୍ରଭୁ, ବିଷାଦ ମହାଗ୍ନି ପୁରୁଷାଦ ଦର୍ଶନା ଦଶତ୍ ସଭାୟା ବନବାସ କୃଚ୍ଛ୍ରତ ମୃଧି ମୃଧି ନେକ ମହାରଥାସ୍ତ୍ରତୋ ଦ୍ରୌଣ୍ୟସ୍ତ୍ରତଶ୍ଚାସ୍ମ ହରେ ରକ୍ଷିତା। କେତେ କେତେ ବିପଦରେ ଆପଣ ଠିଆ ହେଇଛନ୍ତି ଆମ ପାଖରେ ଆସିକି। ଆଉ ଯେତେ ଥର ଆପଣ ବିପଦରେ ଠିଆ ହେଇଛନ୍ତି, ଆପଣଙ୍କୁ ଆମେ ସ୍ମରଣ କରିଛୁ, ଆପଣ ଆମର ସହଯୋଗ କରିଛନ୍ତି, ଆମକୁ ଉଦ୍ଧାର କରିଛନ୍ତି। ଯଦି ବିପଦ ନଥାନ୍ତା, ଆପଣଙ୍କୁ କଣ ଆମେ ଦର୍ଶନ ପାଆନ୍ତୁ? ତେଣୁ ପ୍ରଭୁ, କୃପା କରିକି ପ୍ରତିଦିନ ବିପଦର ଦିନ କରନ୍ତେନି। ଇଏ ହଉଛି କେତେ ବଡ ଦାର୍ଶନିକ ଚିନ୍ତନ, ମହାପ୍ରଭୁଙ୍କ ପ୍ରତି ସମର୍ପଣର ଭାବ କୁନ୍ତି ମହାରାଣୀ ପ୍ରକାଶ କରିଛନ୍ତି। ଏଇଥିରୁ ଆପଣ ଜାଣିବେ। ଦକ୍ଷୟତୀଶ୍ୱରୀ ଭକ୍ତିମ, ଦକ୍ଷୟତି ବୋଲେ ଦୃଢୀକରୋତି। ଈଶ୍ୱରଙ୍କ ଠାରେ ଭକ୍ତିକୁ ବିପଦ ହିଁ ଦୃଢୀକୃତ କରେ। ଯଦି ବିପଦରେ ଆପଣ ପଡ଼ିବେ, ଈଶ୍ୱରଙ୍କ ପ୍ରତି ଆପଣଙ୍କର ସମର୍ପଣ ଭାବ, ଭକ୍ତି ଅଧିକ ଦୃଢୀଭୂତ ହବ, ସାନ୍ଦ୍ର ହବ। ଇଏ ବିପଦର ଗୋଟିଏ ଗୁଣ ଏବଂ ଆମର ମଧ୍ୟ ଗୋଟେ ବଡ ଉପକାର। ଯୋଉ ସତ୍ତା, ଯୋଉ ପରମ ପୁରୁଷ, ଯୋଉ ପ୍ରଭୁ ଆମକୁ ଉଦ୍ଧାର କରିବେ, ବିପଦ ସମୟରେ ହିଁ ଆମେ ତାଙ୍କୁ ବେଶୀ ଖୋଜେ। ତେଣୁ ବିପଦ ମହାପ୍ରଭୁଙ୍କର ଆମ ପ୍ରତି ଗୋଟେ ପ୍ରଚ୍ଛନ୍ନ ଆଶୀର୍ବାଦ, ଏକଥାକୁ ଆମେ ଭୁଲିଯିବା କଥା ନୁହେଁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗୋଟେ ପଦ ମନେ ପଡେ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ, ବିଦଗ୍ଧ ହେଲେ ହେଁ ବିପଦ ଅନଳେ, ଜଳ ଭସ୍ମ ନୋହି ଯେହୁ ଦାଉ ଦାଉ ଜଳେ, ସେହି ଏକା ଶୁଦ୍ଧ ସୁବର୍ଣ୍ଣ ହୃଦୟ, ଲଭେ ଆଶ୍ୱାସନା ଅଭୟ ବିଜୟ। ଆଶ୍ୱାସନା, ଅଭୟ ଆଉ ବିଜୟ, ଏ ତିନିଟା ଯଦି ଲାଭ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତାହେଲେ ବିପଦ ଗୋଟେ ହେଲା ବିସ୍ପଷ୍ଟୟତି ସନ୍ମିତ୍ରମ, ମିତ୍ର କିଏ ତାକୁ ସ୍ପଷ୍ଟ ଚିତ୍ରଣ କରେ। ପରିଷ୍କରୋତି ସାହସମ, ଆମ ଭିତରେ ଥିବା ସାହସକୁ ପରିଷ୍କୃତ କରେ, ପ୍ରକାଶିତ କରେ। ଏବଂ ଦକ୍ଷୟତୀଶ୍ୱରୀ ଭକ୍ତିମ, ଈଶ୍ୱରଙ୍କ ଠାରେ ଭକ୍ତିକୁ ଦକ୍ଷୟତି ବୋଲେ ସାନ୍ଦ୍ରୀଭୂତ, ଦୃଢୀଭୂତ କରେ। ସେ ବିପଦ ତ୍ରିଗୁଣା ବିପଦୁଚ୍ୟତେ, ବିପଦ ତ୍ରିଗୁଣାତ୍ମିକା। ଆସନ୍ତୁ, ବିପଦରେ ଆମେ ହତାଶ ନ ହେଇ ବିପଦର ପ୍ରକୃତ ଯୋଉ ସ୍ୱରୂପ ତାକୁ ବୁଝିବା ଏବଂ ମହାପ୍ରଭୁଙ୍କୁ ସ୍ମରଣ କରି ବିପଦର ସମୁଦ୍ରକୁ ଗୋସ୍ପଦାକୃତି, ଅର୍ଥାତ୍ ଗୋରୁ ଖୁରା ଭଳି ସହଜରେ ଅତିକ୍ରମ କରିଯିବା। ଜୟ ଶ୍ରୀ ଜଗନ୍ନାଥ।